ଯାହାକି ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି କାଲି 2 ତାରିଖ ଠିକ୍ 5:30 ବେଳେ, ଯାହାକି ସମସ୍ତେ ଲୋକ ମାର୍କେଟରେ ଦୋକାନ ଖୋଲି ସାରିଛନ୍ତି।
ଆଇଲା।
ବର୍ଷା ଜୋରସେ ଆଇଲା, ପୁରା କାଳବୈଶାଖୀ ପୁରା ଘୋଟି ଆଇଲା ପୁରା। ତାପରେ 2 ଘଣ୍ଟା କାଳ ବର୍ଷା ହେଲା, ମିନିମମ୍ 5:30ରୁ 8ଟା ଯାଏଁ। ବର୍ଷା ହେବା ଫଳରେ ଲୋକମାନଙ୍କ ପାଖରେ ଯେତିକି ବି ମାଲ ଥିଲା, ସବୁ ମାଲ ଷ୍ଟକ୍ ରହିଲା, ମାଲ ବିକ୍ରି ହେଲାନି, ମିନିମମ୍ ବହୁତ ଟଙ୍କା ଲସ୍ ହେଲା। ସୋ ଯାହା ବି ହଉ, ଦେଖିବା ଭିଡ଼ିଓଟାକୁ ଟୋଟାଲ୍ କେମିତି କ'ଣ ବର୍ଷା ହେଲା, ଲୋକ କେମିତି କ'ଣ, ଆଉ ତ କେହି ଲୋକ ରହିଲେନି, ସନ୍ଧ୍ୟା ହେଇଗଲା ଲାଷ୍ଟକୁ। ଓକେ, ମାର୍କେଟ ସାରା ତ ମାର୍କେଟର ମାହୋଲ ପୁରା ଚେଞ୍ଜ ହେଇଯାଇଛି। ଦେଖୁଥିବ, ଖାଲି ମାର୍କେଟରେ ସବୁ ଦୋକାନ ଘୋଡ଼େଇବାରେ ବ୍ୟସ୍ତ, ବନ୍ଦ ବାନ୍ଦ ଏମିତି
ବାପରେ! ଦିଅ, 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 ଦିଅ। ଏଇ ଟ୍ରେଟା ବି ଦେଇଦିଅ ତମ ପାଖକୁ।
ଛିଡ଼ା ହେବେ, କାହିଁକିନା ବର୍ଷା ଜୋରସେ ଆଇଲାନି ନା। ପୁରା 2 ଘଣ୍ଟା କାଳ ବର୍ଷା କାଲି ଢାଳିଲା, ପୁରା ଅଲଗା ପ୍ରକାରର ବର୍ଷା ଢାଳିଲା। ଆକ୍ଚୁଆଲି ଗୋଟେ ଭାବନ୍ତୁ, ଗୋଟେ ପରିବା ଦୋକାନୀ ତା ଲାଇଫଟା ସର୍ଭାଇଭ୍ ଦେଖ, କିନ୍ତୁ ଆସିକି ବାର୍ଗେନିଂ କରିବାଟା ପରିବା ଦୋକାନୀ ମାନଙ୍କ ସହିତ ଭଲ ନୁହଁ। କାହିଁକିନା ମାଲ ଫାଲ ଇଏ ସବୁ ଆଣିଲା ବେଳେ ତୁମେ ବାର୍ଗେନିଂ ବହୁତ ଖତରନାକ ତ କର, ମାଲ ଦୋକାନରେ ହଉ, ସିଗାରେଟ୍ ପାଖରେ ହଉ, ଯେଉଁଠି ବି ହଉ, ନିଶା ଦ୍ରବ୍ୟ ପାଖରେ। କିନ୍ତୁ ପରିବା ଦୋକାନରେ ଟୋଟାଲି ଲୋକ ବାର୍ଗେନିଂ ମୁହଁକୁ ଲାଜ ନାହିଁ ଆସିବେ।
କଣ ନିତ୍ୟାଇ, କଣ ହଉଛି? ଭଲ ତ? କଣ ହେଇଛି? କଣ ପ୍ରୋବ୍ଲେମ ହେଇଛି କୁହ।
କୋଟି କୋଟି ଟଙ୍କା ଲାଭ କରୁଛନ୍ତି, ସେଇଭଳିଆ ବାର୍ଗେନିଂ କରିବେ ନାଇଁ। ମଦ ଦୋକାନରେ କର, ଯେତେ ସବୁ ନିଶା ଦ୍ରବ୍ୟ ଦୋକାନ ହଉ, ମେଡ଼ିସିନ ଷ୍ଟୋରରେ କର। ତ ଯାହା ବି ହଉ, ଦେଖ ଭିଡ଼ିଓଟା।
ଅକ୍ଷୟ, ମୋ ଝୁଲା ରଖିଥିବ। ଏଇ ବର୍ଷା ହେଲା। ଏ ପୁରେଇ ଦିଅ, ପୁରେଇ ଦିଅ, ନେଇଯ, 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 ମତେ କାଲି ଆସିକି ପଇସା ଦବ। ଇଏ ଯୋଉ ଧୁମାଳ ବାଳ।
ଯାହାକି ଏବେ ସମୟ 7:45 ପାଖାପାଖି, ବର୍ଷା ଛାଡ଼ିଲା। ଏବେ ବର୍ଷା ତ ଟୋଟାଲ୍ ଛାଡ଼ିଗଲା। ଏବେ ଆମେ ବାହାରକୁ ଯିବା, ପରିବା ଦୋକାନୀଙ୍କ ଠାରୁ କିଛି ନେଇଯିବା ଟିକେ ବାଇଟ୍। ଓକେ, ତ ଟିକେ ମଜାଳିଆ ମଜାଳିଆ ବାଇଟ୍ ଟିକେ ନେବା ତାଙ୍କ ପାଖରୁ। ଏବେ ଚାଲ ଯିବା ପରିବା ଦୋକାନୀ। ରମାଇ ବସିଛନ୍ତି, ରମାଇ।
ରମାବାବୁ, କଣ ଭାବିକି ଆସିଥିଲ, କଣ ହେଲା ଇଏ?
ଭାବିକି ଆସିଥିଲି ଏଇଆ ଯେ ବର୍ଷା ହବନି,
ବେପାରଟା କରିଦେଇକି
ବିକ୍ରି କରିକି ଯିବୁ। କିନ୍ତୁ ବର୍ଷାଟା ଏମିତି ଆମକୁ ଦାଉ ସାଧିଲା, ଯାହାଦ୍ୱାରା କି ଆମେ ବର୍ତ୍ତମାନ ବିଲେଇ ଛୁଆଠୁ ଆହୁରି ହୀନ।
ଆହୁରି ନହିଁ। କେତେ ଟଙ୍କା ଲସ୍ ହେଲା ଟୋଟାଲ ମାର୍କେଟରେ?
ଆଉ ଗୋଟେ ରଖିଦେଇଛି।
ଲସ୍ ନାହିଁ।
3 ଲକ୍ଷ ଟଙ୍କାର ଲସ୍ ହେଇଗଲା ବଜାରରେ।
ମୁଁ ଆଜି ଲେଖିନି ବା 10 ଲାଖ ଲସ୍, ମୁଁ ଆଜି ଲେଖିନି 10 ଲାଖ ଲସ୍।
ଆଉ ପ୍ରଶାସନ
ଆଉ ଆମକୁ ଟିକେ ଆପଣ ସାହାଯ୍ୟ ଟିକେ
ଠିକ ଅଛି, ପ୍ରଶାସନ।
ପ୍ରଶାସନ ତରଫରୁ ଆମକୁ ଟିକେ ସାହାଯ୍ୟ।
ଗଭର୍ଣ୍ଣମେଣ୍ଟ ଭତ୍ତାଟା ମିଳିବ ପରିବା ଦୋକାନୀକୁ, ଗଭର୍ଣ୍ଣମେଣ୍ଟ ଭତ୍ତାଟା ମିଳିବ। ଭାଗିଆଙ୍କୁ ଦେଇଯିବା। ଭାଗିଆ ବାବୁ, କଣ ପ୍ରୋବ୍ଲେମ ହେଲା ତୁମର?
କହନା ବା, ଯୋଉ ଅବସ୍ଥା, ବୁଢା ଲୋକ ମୁଁ ଯାହା ହଉଛି ଦେଖୁଛୁ ନା ବୁଢା, ମୁଁ ଏ ଘର ସେ ଘର ହେଇଯାଇ ଲାଷ୍ଟକୁ ଆସିକି ଖୋଲିକି ବସି।
ପାନ ଦୋକାନ ତମର କେତେ ଟଙ୍କା ଲସ୍ ହେଲା?
କଣ ବୁଢା, ମୋର ଲସ୍ ହେଇନାହିଁ, କିନ୍ତୁ ମୁଁ ବିକି ବାକି ସାଇନା ତେଲ ଫେଲ ନେଇକି ଯିବି। ମୁଁ ଟିକେ ଏଇନା ବୁଢା ବ୍ୟସ୍ତ ଅଛି, ତୁ ଭାଇ ଯା, ମୁଁ ଟିକେ ବୁଲି କାଲି।
ହଁ ବା, ତେଲ ଲୁଣ ହଳଦୀ ବହୁତ ବା କହୁଛନ୍ତି, କଣ କରିବୁ? ବିକ୍ରି ହେଲେ ସିନା ତେଲ ଲୁଣ ହଳଦୀ ଦବୁ।
ବାଣ 30 ଟଙ୍କା ନିଅନ୍ତୁ। ହଁ, ନିଅ, 25 ଟଙ୍କା ଦବ, ନଉନ, କାହିଁ ଟେନସନ୍। ଏଇ ସବୁ ଆସୁଛନ୍ତି।